ଦକ୍ଷିଣ ଆଫ୍ରିକାକୁ 33 ରନରେ ହରାଇଲା ପାକିସ୍ତାନ। ଟୁର୍ଣ୍ଣାମେଣ୍ଟରେ ଆଫ୍ରିକୀୟ ଦଳର ପ୍ରଥମ ପରାଜୟ। ଟି-20 ବିଶ୍ୱକପ୍ର 36ତମ ମ୍ୟାଚ୍ରେ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ଦଳ ସିଡନୀ ମଇଦାନକୁ ଓହ୍ଲାଇଥିଲେ। ଟସ୍ ଜିତି ପ୍ରଥମେ ପାକିସ୍ତାନ ବ୍ୟାଟିଂ ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲା। ନିର୍ଦ୍ଧାରିତ ଓଭର ମଧ୍ୟରେ ପାକିସ୍ତାନ 9 ୱିକେଟ୍ ହରାଇ 185 ରନ୍ କରିଥିଲା। ମ୍ୟାଚ୍ ଜିତିବା ପାଇଁ ଦକ୍ଷିଣ ଆଫ୍ରିକା ଆଗରେ 186 ରନ୍ର ଆବଶ୍ୟକ ରହିଥିଲା। ପ୍ରଥମ ଇନିଂସରେ ପାକିସ୍ତାନର ଇଫ୍ତିଖର ଅହମ୍ମଦ 51 ରନ୍ ଏବଂ ଶାଦାବ ଖାନ 52 ରନ୍ କରି ପାକିସ୍ତାନ ପାଇଁ ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ 186 ରନ୍ର ଲକ୍ଷ୍ୟକୁ ଅନୁସରଣ କରି ଦକ୍ଷିଣ ଆଫ୍ରିକା ମଇଦାନକୁ ଓହ୍ଲାଇଥିଲା। ପ୍ରଥମ ଓଭରରେ କ୍ୱିଣ୍ଟନ ଡିକକ୍ ମାତ୍ର ଗୋଟିଏ ବଲ୍ ଖେଳିବା ପରେ ଆଉଟ୍ ହୋଇଥିଲେ। ସେହିପରି ରିଲେ ରୋସୋ ମଧ୍ୟ ମାତ୍ର 7 ରନ୍ କରିବା ପରେ ପାଭିଲିୟନକୁ ଫେରିଯାଇଥିଲେ। 9 ଓଭର ଖେଳ ଚାଲିଥିବା ବେଳେ ବର୍ଷା କାରଣରୁ କିଛି ସମୟ ଖେଳ ବନ୍ଦ ରଖାଯାଇଥିଲା। ପରେ ଡିଏଲ୍ଏସ୍ ମେଥଡରେ ମାତ୍ର 14 ଓଭର ଖେଳ ହୋଇଥିବା ବେଳେ ରନ୍ ଲକ୍ଷ୍ୟ ରଖାଯାଇଥିଲା 142 ରନ୍। 142 ରନ୍ କରିବାରେ ସାଉଥ ଆଫ୍ରିକା ବିଫଳ ହୋଇଥିବା ବେଳେ ପାକିସ୍ତାନ ମ୍ୟାଚ୍କୁ ଜିତି ନେଇଛି।